ଜଟିଳ ହେବାରେ ଲାଗିଛି ମାଲକାନଗିରି କାଲିମେଳା ବ୍ଲକର ଲୋକପ୍ରତିନିଧିଙ୍କ ଇସ୍ତଫା ପ୍ରସଙ୍ଗ। ଇସ୍ତଫା ଦେବା ପାଇଁ ଦିନ ପାଖେଇ ଆସୁଥିବା ବେଳେ ସରକାର ସେମାନଙ୍କ ଦାବି ପ୍ରତି ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ପରେ ଏବେ ସେମାନେ ନବରଙ୍ଗପୁର ସାଂସଦଙ୍କ ନିକଟରେ ଫେରାଦ ହୋଇଛନ୍ତି। ହେଲେ ସମାଧାନର ବାଟ ଫିଟୁନି।
ମାଲକାନଗିରି କାଲିମେଳା ଅଞ୍ଚଳର ଲୋକପ୍ରତିନିଧି ଆତଙ୍କିତ। ଇସ୍ତଫା ଦେବାର ମହଲତ ପାଖେଇ ଆସୁଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ଚାଷୀ ମୂଲିଆ ସଂଘ ଏକ ପ୍ରଜାମେଳି କରି ଜଳସେଚନ ପାଇଁ କେନାଲ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ନହେଲେ ଜୁଲାଇ 10 ତାରିଖରେ ସେମାନଙ୍କୁ ଇସ୍ତଫା ଦେବାକୁ ସଂଘ ଲେଖାଇ ନେଇଛି। ତେବେ କର୍କଟପାଲି ମଧ୍ୟମ କୋଣ୍ଡା କେନାଲ ନେଇ ଜିଲ୍ଲା ପ୍ରଶାସନ ପାଖରୁ ସେଭଳି କୌଣସି ପ୍ରତିଶ୍ରୁତି ମିଳିନାହିଁ। ଆରପଟେ ସମସ୍ୟାର ସମାଧାନ ପାଇଁ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦାବି ପୂରଣ ନହେଲେ ଇସ୍ତଫା ଦେବେ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି।
କାଲିମେଳା ବ୍ଲକର ସମସ୍ୟା ନେଇକରି ଯେଉଁ ଦାବିପତ୍ର ଥିଲା, ସେଇଟା ନେଇକରି ଆଜି ଏମପି ପାଖରେ ଦେଖା କରିବାକୁ ଆସିଥିଲୁ। ଆଉ ସେ ସମସ୍ୟା ଗୁଡ଼ାକ ସମାଧାନ ନହେଲେ ତ ଆମର ଆଉ କିଛି କରବାର ନାହିଁ, ଆମର ଇସ୍ତଫା ପତ୍ର ତ ରହିବ।
ଯଦି ସରକାର ନ ମାନି ନିଅନ୍ତି ଆମର ଦାବି, ନିଶ୍ଚିତ ଭାବରେ ଇସ୍ତଫା ଦେବୁ। ସମ୍ପୂର୍ଣ୍ଣ ଆମର କାଲିମେଳା ବ୍ଲକର 21ଟା ଜିପିରୁ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଗୋଟିଏ ନିଷ୍ପତ୍ତି ତାଙ୍କର।
କର୍କଟପାଲି ମଧ୍ୟମ କୋଣ୍ଡା କେନାଲ ନିର୍ମାଣ ହେଲେ କାଲିମେଳା ବ୍ଲକର 40,000 ଲୋକ ଉପକୃତ ହେବେ। ତେଣୁ ଏହା ସାଧାରଣ ଲୋକଙ୍କ ଦାବି। ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ଲୋକପ୍ରତିନିଧି ଏହି ନିଷ୍ପତ୍ତି ନେଇଥିବା ସାଂସଦ କହିଛନ୍ତି।
ସେମାନେ ସେ ଅଞ୍ଚଳର ଉନ୍ନତି ପାଇଁ ଓଡ଼ିଶା ସରକାର ଉପରେ ଚାପ ପ୍ରୟୋଗ କରାଯାଉଛି। ଯଦି ସେୟା ନ କରାଯିବ, ତାହେଲେ ସେମାନେ ସମସ୍ତେ ଇସ୍ତଫା ପ୍ରଦାନ କରିବେ। ୟାକୁ ଆମେ ବି ସମର୍ଥନ କରୁଛୁ, କାରଣ ଏହା ତାଙ୍କ ଦୀର୍ଘ ଦିନର ଡିମାଣ୍ଡ।
2002 ମସିହାରୁ ଏହି କେନାଲ ଦାବି ହୋଇ ଆସୁଛି। ତେବେ ଏହା ରାଜନୈତିକ ସଙ୍କଟ ସୃଷ୍ଟି କରିବା ପରେ ଜିଲ୍ଲା ପ୍ରଶାସନ ସର୍ଭେ କାମ ଆରମ୍ଭ କରିଥିବା ଜିଲ୍ଲାପାଳ କହିଛନ୍ତି। ଆରପଟେ ମାଓବାଦୀଙ୍କ ଭୟରେ ଲୋକପ୍ରତିନିଧି ଆତଙ୍କିତ ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସହରିଆଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।